ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ମୁଁ ପୁଣି ଥରେ ଆସିଯାଇଛି ଗୋଟେ ନୂଆ ରେସିପି ନେଇକି ଆଉ ଗୋଟେ ହେଲ୍ଦି ରେସିପି ନେଇକି। ଆଉ ଏଥିରେ ମୁଁ ବ୍ୟବହାର କରିବି ବହୁତ ସାରା ଭେଜିଟେବୁଲ୍ସ। ଆପଣମାନେ ବ୍ୟସ୍ତ ହେଉଛନ୍ତି କି ହଜବେଣ୍ଡମାନଙ୍କ ଟିଫିନ୍ ରେଡ଼ି କରିବାରେ କିମ୍ବା ଛୁଆମାନଙ୍କ ଟିଫିନ୍ ରେଡ଼ି କରିବାରେ? ସିଓର ମୋ ରେସିପିକୁ ଦେଖନ୍ତୁ ସ୍କିପ୍ ନ କରିକି, ଯାହାଦ୍ୱାରା ଆପଣମାନେ ମଧ୍ୟ ଏମିତି ଭେଜ୍ ବିରିୟାନୀ ବା ଭେଜ୍ ପୁଲାଉ ବନେଇକି ଟିଫିନ୍ ରେଡ଼ି କରିକି ଦେଇପାରିବେ ଆଉ ଗୋଟେ ହେଲ୍ଦି ରେସିପି ମଧ୍ୟ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଅଲ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ଅଲ୍ ନୋଟିଫିକେସନକୁ ଅଲ୍ କରିଦେବେ, ଯାହାଦ୍ୱାରା ଆପଣମାନେ ମୁଁ ଯାହା ବି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବହୁତ ସାରା ଭେଜିଟେବୁଲ୍ସ ନେଇଛି। ତା ଭିତରେ ନେଇଛି ଗ୍ରୀନ୍ ମଟର, ଫୁଲକୋବି, ପତ୍ରକୋବି, ଗାଜର, ବିନ୍ସ, ମସରୁମ୍, କର୍ନ ଆଉ 2ଟା ପିଆଜ ନେଇଛି। ପିଆଜକୁ କାଟି ଦେଇଛି ଲମ୍ବା ଲମ୍ବା କରିକି। ଗୋଟେ ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ସାଇଜ୍ର କଟିଂ କରିଦେଇଛି। ଆଳୁଟା ଟିକେ ବଡ଼ ରଖିବେ, ଯେହେତୁ ଏଠି ମୁଁ ପ୍ରେସର କୁକର୍ରେ କରିବି, ତ ସେଥିପାଇଁ ଆଳୁଟା ଟିକେ ବଡ଼ କରିକି କାଟିବି। ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ଗୋଟେ ଲଙ୍କାକୁ ଦୁଇ ଫାଳ କରିକି କାଟି ନେଇଛି। ଯଦି ଛୁଆମାନଙ୍କ ପାଇଁ ଟିଫିନ୍ ରେଡ଼ି କରୁଛନ୍ତି, ତ ଲଙ୍କାକୁ ସ୍କିପ୍ କରିପାରିବେ। ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବିରିୟାନୀ ରାଇସ୍ ନେଇଛି। ବିରିୟାନୀ ରାଇସ୍କୁ ଭଲସେ ଦୁଇଥର ଧୋଇ ଦେଇଛି। ତାପରେ 10 ମିନିଟ୍ ପାଇଁ ତାକୁ ସୋକ୍ କରି ନେଉଛି। ତାପରେ ଆମେ ଗ୍ୟାସ୍ରେ ପ୍ରେସର କୁକର୍ ବସିବା। ଯେହେତୁ ଆମେ ପ୍ରେସର କୁକର୍ରେ କମ୍ ସମୟରେ ଟିଫିନ୍ ବନାଇବାର ଅଛି, ତ ପ୍ରେସର କୁକର୍ରେ ଆଜି ଭେଜ୍ ବିରିୟାନୀ ବନେଇବା। ତ ପ୍ରେସର କୁକର୍ ଗ୍ୟାସ୍ରେ ବସେଇବା। ପ୍ରେସର କୁକର୍ ଯେତେବେଳେ ଗରମ ହେଇଯିବ, ତାକୁ ମିଡ଼ିୟମ୍ ଜାଳ ରଖିକି ଆମେ 3ରୁ 4 ସ୍ପୁନ୍ ଏଠି ଖାଇବା ତେଲ ଦେବା। ଆପଣ ଚାହିଁଲେ ଏଥିରେ ଘିଅ ବି ଏଡ଼୍ କରିପାରିବେ। ଦେଖନ୍ତୁ, ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି କିଛିଟା ଗୋଟା ମସଲା ଦେଇଛି। ଗୋଟା ମସଲା ଭିତରେ ଗୋଟେ ତେଜପତ୍ର ଆଉ 3ରୁ 4ଟା ଏଠି ଲବଙ୍ଗ, 3ରୁ 4ଟା ଏଠି ଗୋଲମରିଚ, 2ଟା ଇଲାଇଚି ଆଉ ଗୋଟେ ଷ୍ଟାର ଆନିସ୍ ଆଉ 2 ଇଞ୍ଚ ପ୍ରାୟ ଡାଲଚିନିକୁ ଟିକେ ଭାଜି ନେଲି। ଆଉ ଏଠି ରଖିଥିବା ପିଆଜ, କଟା ପିଆଜ, ଗୋଟେ ଲଙ୍କା କଟାକୁ ଏଡ଼୍ କଲି। ଆଉ ଏଠି 4ରୁ 5ଟା ଭୃସଙ୍ଗ ପତ୍ରକୁ ଏଡ଼୍ କଲି। ସବୁତକ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇ ଭାଜି ନେବା। ଗୋଟେ ସ୍ପୁନ୍ ଅଦା ରସୁଣକୁ ଦେଇକି ଟିକେ କଷି ନେବା। ତାପରେ ଟମାଟୋକୁ ଏଡ଼୍ କଲି। ତାପରେ ଏଠି କିଛି ଗୁଣ୍ଡ ମସଲା ଏଡ଼୍ କରୁଛି। ତା ଭିତରେ ହେଇଛି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଏଠି ଗୋଟେ ସ୍ପୁନ୍ ଏଠି ଦେଇଛି ମୁଁ ଆମର ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 3ରୁ 4 ସ୍ପୁନ୍ ବିରିୟାନୀ ମାନେ ସାହି ବିରିୟାନୀରେ ମସଲା ଦେବା। ମନେ ରଖିଥିବେ, ଲୁଣଟା ଆପଣ ଦେଖିକି ଦେବେ, କାହିଁକି ନା ଆମର ବିରିୟାନୀ ମସଲା ଗୁଣ୍ଡରେ ଲୁଣ ମିକ୍ସ ହେଇକି ଥାଏ। ତାପରେ ସେସବୁ ମସଲାକୁ ଟିକେ କଷି ନେବା। ମସଲା ଯେତେବେଳେ କଷି ହେବ, ମୁଁ ଏଠି କର୍ଡ଼ ଗୋଟେ ବାଉଲ୍ ଏଡ଼୍ କରୁଛି, ମାନେ 4ରୁ 5 ସ୍ପୁନ୍, ବଡ଼ ସ୍ପୁନ୍, 4ରୁ 5 ସ୍ପୁନ୍ ଏଠି ଫ୍ରେଶ୍ କର୍ଡ଼ ବା ଫ୍ରେଶ୍ ଦହି ଏଡ଼୍ କରୁଛି। ଆଉ ପୁରା ସ୍ଲୋ ଫ୍ଲେମ୍ କରିକି ଗ୍ୟାସ୍ର ଆମେ ଦହି ଯେତେବେଳେ ଏଡ଼୍ କରିବା, ତାକୁ ଆମର ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ନହେଲେ ଦହିଟା ଫାଟିବାର ସମ୍ଭାବନା ଥାଏ। ତାପରେ ଦହିକୁ ଭଲସେ କଷି ନେବା, ମସଲା ସହିତ ମିକ୍ସ କରିଦେବା। ଦେଖିବା, ଯେତେବେଳେ ମସଲା ସହିତ ଦହିଟା ଭଲସେ ମିକ୍ସ ହେଇଯିବ, ସବୁତକ ଭେଜିଟେବୁଲ୍ସକୁ ଏଡ଼୍ କରିକି 2 ମିନିଟ୍ ପାଇଁ ତାକୁ କଷିକି ଟିକେ କଭର୍ କରିନେବା। ଯେତେବେଳେ ସବୁ ମସଲା ଆମର ଭେଜିଟେବୁଲ୍ସରେ ଭଲସେ ମିକ୍ସ ହେଇଯିବ, ମାନେ ଅବଜର୍ଭ କରିନେବ, ତାପରେ ଆମେ ଯେଉଁ ବିରିୟାନୀ ରାଇସ୍କୁ ସୋକ୍ କରି ରଖିଥିଲେ, ତାକୁ ଏଡ଼୍ କରିଦେବା। ଆଉ ଟିକେ ସାଇଡ଼୍ ସାଇଡ଼୍ରୁ ଘାଣ୍ଟି ନେବା। ମଝିରୁ ଘାଣ୍ଟିବେନି, ନହେଲେ ବିରିୟାନୀ ରାଇସ୍ ଗଡ଼ିବାର ସମ୍ଭାବନା ଥାଏ। ତ ଏମିତି ଟିକେ ସମୟ ଘାଣ୍ଟି ସାରିଲା ପରେ ଆମେ ରଖିଥିବା ଗରମ ପାଣି, ଏଠି ମୁଁ ଯେତିକି ଚାଉଳ ନେଇଥିଲି ତାର ମାନେ ଯେତିକି ମୁଁ ଗୋଟେ କପ୍ ଏଠି ଚାଉଳ ନେଇଛି ବିରିୟାନୀ ରାଇସ୍, ତ ଏଠି 1.5 କପ୍ ଏଠି ପ୍ରାୟ ଗରମ ପାଣି ଏଡ଼୍ କରୁଛି। ଗରମ ପାଣିକୁ ଏଡ଼୍ କରିସାରିଲା ପରେ 2 ସ୍ପୁନ୍ ଏଠି ଗୁଆ ଘିଅ ଏଡ଼୍ କରୁଛି। ତାପରେ କିଛି ଧନିଆ ପତ୍ର ଏଡ଼୍ କରିକି ତାକୁ ଭଲସେ ଘାଣ୍ଟି ଦେଇକି ସିଟି ଦେବାକୁ ଛାଡ଼ିଦେବା ପ୍ରେସର କୁକର୍ର। 2ଟା ସିଟି ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଯେତେବେଳେ ମାନେ ଗ୍ୟାସ୍କୁ ଅଫ୍ କରିଦେବା, ଯେତେବେଳେ ପ୍ରେସର କୁକର୍ ଆମର ଥଣ୍ଡା ହେଇଯିବ ଟିକେ, ମାନେ ସିଟି ଯେତେବେଳେ ବାହାରି ଆସିବ, ତ ସେତେବେଳେ ଆମେ ପ୍ରେସର କୁକର୍କୁ ଓପେନ୍ କରିକି ଦେଖିବା, ଆମର ବିରିୟାନୀ ରାଇସ୍ ବହୁତ ବଢ଼ିଆ ଖିଲା ଖିଲା ହେଇଛି, ମାନେ ବିରିୟାନୀ ରାଇସ୍ ବିଲକୁଲ ବି ଗଡ଼ି ହେଇନି ଆଉ ଭେଜିଟେବୁଲ୍ସ ମଧ୍ୟ ଯେତିକି ଆମର ଦରକାର ସେତିକି କୁକ୍ ବି ହେଇଛି। ତାକୁ ଟିକେ ମାନେ ତାକୁ ଟିକେ ଘାଣ୍ଟିକି ହାଫ୍ କଭର୍ କରିକି ଛାଡ଼ିଦେବା, ଯଦ୍ୱାରା ଆମର ବିରିୟାନୀ ରାଇସ୍ଟା ଆଉ ଟିକେ ଭଲସେ ଖିଲା ଖିଲା ରହିକି ରହିଯିବ। ତାପରେ ଏଇଠି ମୁଁ ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ବନିଛି। ଆପଣମାନେ ବି ସିଓର ଏମିତି ଟିଫିନ୍ ପାଇଁ କିମ୍ବା ନିଜେ ଖାଇବା ପାଇଁ ଆଉ ଘର ଲୋକଙ୍କୁ ମଧ୍ୟ ଖାଇବା ପାଇଁ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରି ନେଉଛି ରାଇତା ସହିତ ଆଉ ଏଠି ପାମ୍ପଡ଼ ରାଇତା ସହିତ ମୁଁ ଏଠି ପ୍ଲେଟିଂ କରି ନେଉଛି। ଆଉ ଏଠି ମୋର ଥିଲା ହଜବେଣ୍ଡମାନଙ୍କ ପାଇଁ ଟିଫିନ୍ ରେଡ଼ି କରିବା ପାଇଁ। ମୋ ହଜବେଣ୍ଡଙ୍କ ପାଇଁ ଏଠି ମୁଁ ଟିଫିନ୍ ରେଡ଼ି କରିଦେଉଛି। ବିରିୟାନୀ ରାଇସ୍, ମୋର ଭେଜ୍ ବିରିୟାନୀ, ରାଇତା, ଏଠି ପାମ୍ପଡ଼ ଟିଫିନ୍ ରେଡ଼ି କରିକି ମୁଁ ମୋ ହଜବେଣ୍ଡକୁ ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ଏମିତି ପ୍ରାୟ ମୋତେ ଲାଗିଲା ପ୍ରାୟ 7ରୁ 10 ମିନିଟ୍ ଭିତରେ ମୋର ଏଇଟା ଟିଫିନ୍ ରେଡ଼ି ହେଇଗଲା। ଯଦି ଆପଣ ଭେଜିଟେବଲ୍ସ କାଟିକି ଆଗରୁ ରଖିଛନ୍ତି, ତ 7ରୁ 10 ମିନିଟ୍ ଭିତରେ ଆପଣ ବିରିୟାନୀ ଏମିତି ଭେଜ୍ ବିରିୟାନୀ ବନେଇକି ଏମିତି ଆପଣ ଟିଫିନରେ ରେଡ଼ି କରିପାରିବେ ହଜବେଣ୍ଡମାନଙ୍କ ପାଇଁ କିମ୍ବା ଆପଣ ଛୁଆମାନଙ୍କ ପାଇଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯିଏ ନୂଆ ଥିବ ସବସ୍କ୍ରାଇବ୍ କରିଦେବେ।